ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ଆଗେନ୍ ଆମ ଲଭ୍ ଷ୍ଟୋରି, ଯେଉଁଠି ମୋ ବର ବସିଥିବେ ମାନେ ସେଇଟା ଆମର ଲଭ୍ ଷ୍ଟୋରିର ଭିଡ଼ିଓ ଥିବ। ତ ଏପିସୋଡ଼ 8 ଆମେ ଷ୍ଟାର୍ଟ କରିବା। ତ ଏପିସୋଡ଼ 7ରେ ଆପଣ କ'ଣ ଦେଖିଥିଲେ, ମନେ ଅଛି କିଛି? ମନେ ଯଦି ନାହିଁ, ଦେଖିଦିଅନ୍ତୁ, ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଚେକ୍ କରନ୍ତୁ। କାହିଁକି ଯେ ଏପିସୋଡ଼ 7ରେ ଶକ୍ତି ଯାଇଥିଲେ ମୋ ମମିଙ୍କୁ ମନେଇବାକୁ, ଆଉ ରାତିରେ କ'ଣ ଗପସପ କରିଥିଲେ ମୁଁ କିଛି ଜାଣିନି। ଏବେ ସେଇଟା ଶକ୍ତିଙ୍କ ଟର୍ନ, ସିଏ କହିବେ।
ହଁ, ହେଲେ ମୁଁ ଟିକେ ରିକଲ୍ କରେ ସେ ଦିନଟା ମୋର କ'ଣ ଘଟିଥିଲା। ସୋ ସେଦିନ ରାତି ମୋର ଥିଲା ପରୀକ୍ଷାର ଦିନ, ମାନେ ମୋ ପ୍ରେମର ପରୀକ୍ଷା, ଫର୍ଷ୍ଟ ପରୀକ୍ଷା, ଫର୍ଷ୍ଟ ଏକ୍ଜାମ୍। ଆଉ ମୁଁ ବସିଥିଲି, ମମି ପୁରା ସାମ୍ନା ସାମ୍ନି, ଆଉ ଆମର ଡିସ୍କସନ୍ ଷ୍ଟାର୍ଟ ହେଲା। ମାନେ ଡିସ୍କସନ୍ ଭେରି ଟିପିକାଲ ୱେରେ ଥିଲା କି ନା, ଡିସ୍କସନ୍ର ଷ୍ଟାର୍ଟିଂ ପଏଣ୍ଟ ହିଁ ନାଁରେ ଥିଲା। କ'ଣ ଚାହୁଁଛ ତମେ? ମାନେ ଏମିତି ଟପିକ୍ରେ ସିଏ କାହାକୁ ବି ଇଣ୍ଟରଫିୟର କରିବାକୁ ଦେଲେନି। It is only ମାନେ ମୁଁ ଆଉ ତାଙ୍କ ମମି ହିଁ କଥାବାର୍ତ୍ତା ଥିଲା, ବାକି ସମସ୍ତେ ସେପଟେ ଥିଲେ। ସେ ମୋତେ ସିଧା ସିଧା ପଚାରିଲେ, ସବୁ ଜିନିଷ ଜାଣିକି ତମେ ଭୁଲ କାମଟା କଲ କେମିତି? ତମେ କେମିତି ଆଗକୁ ବଢ଼ିଲ? ତମେ ତମ ପରିବାରକୁ କ'ଣ ମାନେ ଧୋକା ଦେଉଛ? ତମ ପରିବାରକୁ ତମେ ସାଥ ଦେବନି? ତମ ପରିବାର ଇମ୍ପୋର୍ଟାଣ୍ଟ ନା ଆମ ପରିବାର ଇମ୍ପୋର୍ଟାଣ୍ଟ ନା ଗୁଡ଼ିଆ ଇମ୍ପୋର୍ଟାଣ୍ଟ? ଏମିତିଆ ସବୁ ଟିପିକାଲ କୋଶ୍ଚିନ୍ ଯାକ ସବୁ ଆସିଲା। ମୁଁ କିଛି କହିବାର ନାହିଁ, ଖାଲି ଶୁଣିବାର ସବୁ। ମାନେ ବହୁତ ଯାହା ଯାହା ସେ ଆମ ମାନେ ଲାଇଫରେ ଯେଉଁ ଏତିକି ଦିନ ଲଭ୍ ଲାଇଫରେ ଯାହା ସବୁ କନଫ୍ଲିକ୍ଟ ହେଇଥିଲା, ଯାହା ଯାହା ମାନେ ଘଟିଥିଲା, ସବୁ କଥାକୁ ସବୁ ବାହାର କରାଗଲା। ଏମିତି ହେଇଥିଲା, ସେମିତି ହେଇଥିଲା, ଏଇଟାରେ ଏମିତି ଥିଲା, ମାନେ ସେ ସବୁର ମାନେ କେତେ କ'ଣ ଘଟଣା ଘଟିଗଲା, ଏସବୁ ମୋତେ ସେଦିନ ଶୁଣାଯାଉଥିଲା। ମୁଁ ବସିକି ଚୁପଚାପ ଶୁଣୁଥିଲି। ମୁଁ ମାନେ ମୋତେ ଲାଗୁଥିଲା କି ମୁଁ ହିଁ ଦୋଷୀ ଥିଲି। ତ ଶୁଣି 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 ତ ମୁଁ ଚୁପଚାପ ଶୁଣିବାର, ମମି ସବୁ କହି ଚାଲିଥିଲେ, କହି ଚାଲିଥିଲେ, ପଚାରୁଥିଲେ, କହୁଥିଲେ, ମାନେ ମୁଁ ଆଉ କିଛି ରେସ୍ପନ୍ସ ଦେଉନଥିଲି। ଏମିତି ହେଇ ବହୁତ ସମୟ ଚାଲିଲା। ତାପରେ ମୁଁ ଧୀରେ ଧୀରେ ନିଜର ଭଏସ୍, ମାନେ ମୁଁ କଥାବାର୍ତ୍ତା ଷ୍ଟାର୍ଟ କଲି, ମାନେ ମୁଁ ମୋ ପଏଣ୍ଟ ରଖିବା ଷ୍ଟାର୍ଟ କଲି। ମୁଁ କହିଲି, ଲାଇଫରେ ସିଏ ଜାଣିବାକୁ ଚାହିଁଲେ କି ମାନେ ମୋର ଆଗକୁ ନେଇକି ଷ୍ଟାଣ୍ଡ କ'ଣ। ତ ମୁଁ ଖାଲି ଏତିକି କହିଲି କି ଯାହା ବି ହଉ, ଯେଉଁ ସମ୍ମାନ ଆପଣ ମାନେ ଗୁଡ଼ିଆକୁ ନେଇକି ଯାହା ସ୍ୱପ୍ନ ଦେଖିବାକୁ ଚେଷ୍ଟା କରୁଛନ୍ତି, ଯେଉଁ ସମ୍ମାନ ଦେବା ପାଇଁ ଚାହୁଁଛନ୍ତି, ମୁଁ ସେଇଟା ଫୁଲଫିଲ୍ କରିବାକୁ ଚେଷ୍ଟା କରିବି। ଚେଷ୍ଟା କ'ଣ କରିବି, ମୁଁ ସେଇଟା କରିକି ହିଁ ଦେଖେଇବି। ତ ସେ କଥାରେ ସେ କହୁ କହୁ କହିଲେ କି ମାନେ ମୁଁ କିଛି ନାହିଁ, ଆଟଲିଷ୍ଟ ମୋର ଗୋଟେ ହିଁ ଇଏ, ମୋତେ ଲାଗୁନି ତୁମ ପରିବାର ଲୋକ ଗୁଡ଼ିଆକୁ ଗ୍ରହଣ କରିବେ। ଆଉ ମୁଁ ଚାହୁଁନି ଏଇଟା ଗୋଟେ କିଛି ଲୁଚା ଛୁପା କାମ ହଉ କି ମାନେ ତମେ ଦୁଇ ଜଣ କିଛି ଲୁଚା ଛୁପା କାମ କର। ଏଇଟା ଯେମିତି ସମାଜରେ ଗୋଟେ ସମ୍ମାନର ସହିତ ସମସ୍ତଙ୍କ ଆଖି ଆଗରେ ଯେମିତି ଗୋଟେ ମାନେ ପୁଅ ଝିଅର ବାହାଘର ହବ, ସେଇ ଟାଇପ୍ର ଯଦି ତମେ ସେମିତି ଗ୍ରହଣ କରେଇ ପାରୁଛ ତମ ପରିବାରରେ, ତାହେଲେ ମୋର କୌଣସି କିଛି ଆପତ୍ତି ନାହିଁ। ମମି ସେ କଥା କହିଲେ। ମୁଁ କହିଲି, ତମେ ସେଥିରେ ଆସୁରାନ୍ସ, ସେଇ ଗ୍ୟାରେଣ୍ଟି ତମେ ଦେଇପାରୁଛ କି? ତମର ଏଡ଼େ ବଡ଼ ପରିବାର, ତମର ଘର, ତମ ପରିବାର ସବୁ ରାଜି ହେବେ ନ ହେବେ, ମୁଁ କାହିଁକି ମୋ ଝିଅକୁ ନେଇକି ସେ ରିସ୍କ ନେବି? ତମେ କ'ଣ କରିବ କ'ଣ ନାହିଁ, ତାର କୌଣସି ତ ମୋ ପାଖରେ ତମେ କିଛି ଗ୍ୟାରେଣ୍ଟି ଦେବ କି? ମୁଁ କେଉଁ ହିସାବରେ ତମକୁ ଭରସା କରିବି? ତ ମୋ ପାଖରେ ସବୁଠୁ ବଡ଼ ପଏଣ୍ଟ ସେଇଟା ଥିଲା କି ମୁଁ କେମିତି ଭରସା ଦିଲେଇବି ମମିକୁ କି ମୁଁ ଷ୍ଟାଣ୍ଡ ନେବି, ମାନେ ଇଭେନ୍ ଗୋଟେ ରାଇଟ୍ ଡାଇରେକ୍ସନରେ ଷ୍ଟାଣ୍ଡ ନେବି ଆଣ୍ଡ ଯେଉଁଥିରେ କି ମୋ ପରିବାର ଲୋକ ବି ଖୁସିରେ ଗ୍ରହଣ କରିବେ। ମୁଁ ଖାଲି ଏତିକି କହିଲି, ଠିକ୍ ଅଛି ମମି, ମୁଁ ଖାଲି ଏତିକି ଆସୁରାନ୍ସ କରୁଛି, ମୁଁ ମୋ ଘରେ ବି ସେମିତି ହିଁ ଯିବି, ଆପ୍ରୋଚ୍ କରିବି। ମୋତେ ବିଶ୍ୱାସ ଅଛି ମୋ ଘର ଲୋକ ରାଜି ହେବେ, ମୋ ଘର ଲୋକ ସବୁ ମାନିବେ। ଆଉ ମୁଁ ଏମିତି ନାହିଁ କି ମୁଁ ଖାଲି ମାନେ ଖାଲି ମୋ ଘର ଲୋକଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ଆଣିକି ମୁଁ ଠିକ୍ କରିକି ବାହା ହେଇଯିବି, ସେମିତି ନାହିଁ। ମୁଁ ଗୋଟେ ଏମିତି ସିଚୁଏସନରେ ମାନେ ପରିବାରକୁ ନେଇକି ଆସିବି ଯେଉଁଥିରେ କି ତମ ପରିବାର ଆମ ପରିବାର ଗୋଟେ ମାନେ ଭଲ ରିଲେସନରେ ଆଗକୁ ବଢ଼ିପାରିବେ। ଏମିତି ସବୁ ରାତି ଯାକ ଏଇ ସବୁ ଟପିକ୍ ଚାଲିଥିଲା। ଆଉ ତ ସେଇ ଜିନିଷଟା ପୁଣି ମାନେ ଲାଇଫରେ ଏବେ ମୋ ଉପରେ ପୁରା ସବୁ ଦାୟିତ୍ୱ ମୋ ଉପରେ ଥିଲା କି ମାନେ ମୁଁ କେମିତି ଏଇ ଟପିକ୍ଟାକୁ ମାନେ ସିରିୟସଲି ଆଗକୁ ନେଇକି ଯିବି ମୋ ଫ୍ୟାମିଲିରେ ଆଣ୍ଡ ସକ୍ସେସଫୁଲି।
ତ ସେ ପର୍ଯ୍ୟନ୍ତ ମୁଁ ଖାଲି ଏତିକି କହିଲି କି ମମି, ତମେ ଟିକେ ଭରସା ରଖ ଆଉ ଦେଖ, ମାନେ ମୁଁ ମୋ ଉପରେ କିଛି ଦିନ ଭରସା ରଖ ଆଉ ମୁଁ ଏଇ ଭିତରେ ଆପଣ ମାନେ ଟିକେ ୱେଟ୍ କରନ୍ତୁ କହିଲି। ଆଉ ମାନେ ଗୁଡ଼ିଆକୁ ନେଇକି କିଛି ଡିସିଜନ୍ ନିଅନ୍ତୁନି। ଆଉ ମନରେ ଗୋଟେ ଡର ଥିଲା, ଆଉ କାଳେ କୋଉଠି ବାହାଘର କରିଦେବେ, ମାନେ ଇନଡାଇରେକ୍ଟଲି କହୁଥିଲି, କିଛି ଡିସିଜନ୍ ନବନି ମାନେ। ତଥାପି ତ ଆମ ବଡ଼ ଭଉଣୀ ଥିଲେ ହେଲା, ମାନେ କାଳେ କିଏ ପଳେଇ ଆସିବ ପ୍ରପୋଜାଲ, ତ ସେଇ ଡରରେ ମନା କରୁଥିଲେ। ତ ଏମିତି ହେଇକି ବଡ଼ କଷ୍ଟରେ ସେଦିନ ମାନେ ଫେସ୍ କଲି। ମାନେ ରାତି ମାନେ ଅଲମୋଷ୍ଟ 4ଟା ଯାଏଁ ସେ କନଭିନ୍ସିଂ ସିଚୁଏସନ୍ ଥିଲା, ଟ୍ରାଏ କରୁଥିଲି। ଖାଲି ଏତିକି କହିକି ଆସିଲି କି ମାନେ ମୁଁ ଯାହା ବି କରିବି ମାନେ ଠିକ୍ କାମ କରିବି, ମାନେ କିଛି ବି ରଙ୍ଗ ଷ୍ଟେପ୍ ୟୁଜ୍ କରିବିନି, ମାନେ ଏଣେ ତେଣେ କିଛି ଟ୍ରାଏ କରିବିନି। ମାନେ ଇନଡାଇରେକ୍ଟଲି ଏଇଟା କି ମାନେ ଭାଗିକିରି କୋଉଠି ବାହା ହବନି କି କୌଣସି ଯାଇକି ଲୁଚା ଛୁପା କାମ କରିବିନି। ତ ସେଇ ସବୁ ଇଣ୍ଡିକେସନ୍ ମୁଁ ଇନଡାଇରେକ୍ଟଲି ଦେଇ ଦେଇକି ଆସିଲି। ଆଉ ତାପରେ ମୁଁ ଆସିଲି ବାଙ୍ଗାଲୋର, ପଳେଇ ଆସିଲି ମୋ ଡେ ଟୁ ଡେ ଲାଇଫକୁ, ମୋ ୱାର୍କ ଲାଇଫକୁ, ଆଣ୍ଡ ବସିକି ଚିନ୍ତା କଲି। କାମ କରୁଥିଲି ଇଆଡ଼େ ଲାଇଫରେ ମୋ ସାଙ୍ଗ ଯାକ ସବୁ ବାହା ହେଇଯାଉଥିଲେ, ସେଇ ଯାହାକୁ ଫୋନ୍ କଲି ସେ ବାହା ହେଇଯାଉଥିଲା। ଝିଅ ଯାକ ତ ବହୁତ ଆଗରୁ ବାହା ହେଇଯାଇଥିଲେ। ତାପରେ ଅଫିସରେ ଜୁନିୟର ଯାକ ଯେଉଁମାନେ କାମ କରୁଥିଲେ ସେମାନେ ବାହା ହେଇଯାଉଥିଲେ। ମୁଁ କହିଲି ବାପା, ସବୁ ବାହା ହେଇଯାଉଛନ୍ତି, ମୋତେ ଯାହା ହେଲେ ଲାଗି ପଡ଼ିବାର ଅଛି। ସେମାନେ 2014ର କଥା, 2014ରେ ଦେନ୍ ମୋ ଲାଇଫରେ ଗୋଟେ ମାନେ ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ମୋ ଲାଇଫରେ ମୁଁ କହୁଛି, ଯିଏ ହେଉଛନ୍ତି ମୋ ଦାଦା ଖୁଡ଼ି। ସେମାନେ ବାଙ୍ଗାଲୋର ପାଖରେ ଭେଲୋର ଅଛି, ମାନେ ଟୁୱାର୍ଡ଼ସ୍ ତାମିଲନାଡ଼ୁ, ଚେନ୍ନାଇ ଗଲା ବାଟରେ, ତ ସେ ସେଇଠି ରୁହନ୍ତି। ତ ମୋର ଖୁଡ଼ି, ମାନେ ଆମେ ତାଙ୍କୁ ରୁବି ଖୁଡ଼ି ଡାକୁ, ସିଏ ଆଉ ମୋ ଦାଦା ଦିଲ୍ଲୀପ ଦାଦା, ତ ତାଙ୍କ ଘର ମାନେ ବାଙ୍ଗାଲୋରଠୁ ପାଖ, ତ ହାର୍ଡ଼ଲି ମାନେ 200 କିଲୋମିଟର୍ସରେ ସେ ସେଇଠି ମାନେ ଲାଷ୍ଟ ମାନେ ପାଖାପାଖି 20-22 ବର୍ଷ ହେଲାଣି ବୋଧେ ସେଇ ସମୟରେ ସେ ସେଇଠି ଅଛନ୍ତି, ମାନେ ସେ ସେଟଲ୍ ହେଇଥିବ ସେଇଠି। ଦାଦା ଖୁଡ଼ିଙ୍କ ଘରକୁ ଯାଏ ମାନେ ୱିକେଣ୍ଡରେ। ମାନେ ମୋ ସାନ ଭାଇ ବି ଏଇଠି ବାଙ୍ଗାଲୋରରେ ଚାକିରି କରିଥାଏ, ତ ମୁଁ ମୋ ଭାଇ ପ୍ରାୟ ମିଶିକି ଯାଉ। ତ ସେଇଟା ଆମର ଗୋଟେ ଘର ହେଲା, ସେଇଟା ମାନେ ମୋର ଭାବି ଦିଅନ୍ତୁ ଦାଦା ଖୁଡ଼ି ମୋ ବାପା ମା ଭଳିଆ। ଆଉ ମୁଁ ସେଇଠି ପ୍ରାୟ ଆମେ ସେଇଠି ଯାଇକି ସବୁ ଭଲ ମନ୍ଦ ଆମେ ଗୋଟେ ଫ୍ୟାମିଲି ଭଳିଆ ରହୁ। ୱିକେଣ୍ଡରେ ଯାଇକି ସେଇଠି ଯାହା ଏନ୍ଜୟ କରିବା କଥା ଆସୁ। ତ ମୋତେ ବହୁତ କମ୍ଫର୍ଟେବଲ୍ ଫିଲ୍ ହୁଏ ଖୁଡ଼ିଙ୍କ ସହିତ ସବୁ ଜିନିଷ ସେୟାର କରିବା ପାଇଁ। ତ ମୁଁ ସେଇ ପଏଣ୍ଟରେ ଫାର୍ଷ୍ଟ ମୁଁ ମୋର ଲଭ୍ ଷ୍ଟୋରିର ମାନେ ଷ୍ଟାର୍ଟ କଲି ଖୁଡ଼ିଙ୍କ ସହିତ। ତ ମୁଁ ଖୁଡ଼ିଙ୍କୁ ମୁଁ ଆମର ସବୁ ଲଭ୍ ଷ୍ଟୋରି କଥା କହିଲି କି ଏମିତି ଏମିତି ସବୁ ଜିନିଷ ହେଇଛି, ମାନେ ଯାହା ମୋର ଷ୍ଟୋରି ଚାଲ ମାନେ ହେଇଛି ସବୁ ଜିନିଷ କାହାଣୀ ଖୁଡ଼ିଙ୍କୁ କହିଲି। ମୁଁ ଖୁଡ଼ିଙ୍କୁ କହିଲି କି ମୁଁ କେମିତି ମାନେ ଘରେ ଇନିସିଏଟ୍ କରିପାରୁନି, କେମିତି କରିବି, ମୋତେ କ'ଣ ଗୋଟେ ଆଇଡ଼ିଆ ଦିଅ। ତ ଖୁଡ଼ି ସେ ସମୟରେ ମାନେ ଏଇ ଲଭ୍ ଷ୍ଟୋରିରେ ଦୁଇ ଜଣ ମେନ୍ କ୍ୟାରେକ୍ଟର ଅଛନ୍ତି ଯେଉଁମାନେ ଆମ ସକ୍ସେସଫୁଲ୍ ଲଭ୍ ଷ୍ଟୋରି ପଛରେ ମାନେ ଆମ ଫ୍ୟାମିଲି ତରଫରୁ। ତ ଖୁଡ଼ି ତାପରେ କହିଲେ ଠିକ୍ ଅଛି, ମୁଁ ଗୋଟେ କାମ କରିବି, ମୁଁ ଧୀରେ ଧୀରେ ତମ ଦାଦାଙ୍କୁ କହିବି। ଆମ ଦାଦା ଟିକେ ରାଗି ହେଲା, ସେ ସ୍ପୋର୍ଟସମ୍ୟାନ୍, କିନ୍ତୁ ଟିକେ ଟିକେ ଦାଦା ଟିକେ ମାନେ ମଜାକିଆ ବି, ଟିକେ ରାଗି। ତ କହିଲେ ଠିକ୍ ଅଛି, ମୁଁ ଦାଦାଙ୍କ ସହିତ କଥାବାର୍ତ୍ତା କରିବି ଆଉ ଦାଦାଙ୍କୁ ମୁଁ କାନରେ ପକେଇବି, ମେ ବି ଦାଦାଙ୍କ ତରଫରୁ ଯଦି କିଛି ପଜିଟିଭ୍ ବାହାରୁଛି ତ ସିଏ ଦେଖ, ତାପରେ ତମେ ଦାଦାଙ୍କ ସହିତ କଥା ହୁଅ, କ'ଣ ପ୍ଲାନ୍ କରିବ। ଆଉ ତ ସିଏ ପୁଣି ଦାଦାଙ୍କ ସହିତ କଥାବାର୍ତ୍ତା ଧୀରେ ଧୀରେ କରିକି ଗଲେ। ମାନେ ଏମିତି ସେ 2014ଟା ଖୁଡ଼ିଙ୍କ ସହିତ ସେୟାର କରିକି ପାଖାପାଖି ମାନେ ଦାଦାଙ୍କ କାନରେ ପଡ଼ିଲା। ପୁଣି ମୁଁ ଦାଦାଙ୍କୁ ଗୋଟେ ଥର ଡାଇରେକ୍ଟଲି ଦାଦାଙ୍କ ସହିତ କଥାବାର୍ତ୍ତା ହେଲି। ତ ଏଇସବୁ ଜିନିଷରେ ଆମେ ପ୍ରୋଗ୍ରେସ୍ କରୁଥିଲୁ। ତ ପୁଣି ଦାଦା କହିଲେ ଦେଖେ, ଘର ଆମ ଫ୍ୟାମିଲିର କ'ଣ ମେନ୍ ଡିସିଜନ୍ ମେକର୍ ଆମ ଫ୍ୟାମିଲିର ହେଉଛନ୍ତି ଆମ ବଡ଼ ବାପା। ମାନେ ବାପାଙ୍କର ସାତ ଭାଇ ଆଉ ଚାରି ଭଉଣୀ। ତ ମେନ୍ ମାନେ ବାପାଙ୍କ ଫ୍ୟାମିଲିରେ କିଛି ବି କାହାର ବି ଭଲ ମନ୍ଦ ମାନେ ସେ ଛୋଟବେଳୁ ଆମେ ଦେଖିଛୁ ବଡ଼ ବାପାଙ୍କର ରଜାମନ୍ଦି ଥିଲେ ହିଁ କାମଟା ହୁଏ, ନହେଲେ ହୁଏ ନାହିଁ। ମାନେ ସେ ମୋଷ୍ଟଲି ସେ ହିଁ ମାନେ ସେ କୁହନ୍ତି ନା ଗୋ ହେଡ୍ ସାଇନ୍ ଦିଅନ୍ତି, ଆପ୍ରୁଭାଲ୍ ଦିଅନ୍ତି କାଇଣ୍ଡ ଅଫ୍। ସେ ଆମ ଫ୍ୟାମିଲିର ଗଡ଼ଫାଦର, ଆଜିକା ଡେଟ୍ରେ ବି ସେ ହିଁ ଗଡ଼ଫାଦର। ତ ମୋଷ୍ଟଲି ହେଲେ ଦାଦା ଗୋଟେ କଥା କହିଲେ, ଠିକ୍ ଅଛି, ଗୋଟେ କାମ କରିବା, ଆମେ ଘରେ ସମସ୍ତଙ୍କୁ ଧୀରେ ଧୀରେ ତୋ ବିଷୟରେ ଜଣେଇବା। ତ ସେଇ ଇଏରେ ମୋର ଜଣେ ପିଇସି ଥିଲେ, ମାନେ ଥିଲେ ଇନ୍ the sense ମାନେ କ'ଣ କହିବି, ପିଇସି ବି ଏବେ ନାହାନ୍ତି କହିବାକୁ ଗଲେ। ସେ ହେଉଛନ୍ତି ବେବି ନାନୀ ଆମର, ମାନେ ୱାନ୍ ଅଫ୍ the favourite ପିଇସି। ସେ ଫ୍ୟାମିଲିରେ ମାନେ ସେ ଫ୍ୟାମିଲିର ଗୋଟେ ବହୁତ ଆକ୍ଟିଭ ମେମ୍ବର। ଆଣ୍ଡ ଆମ ଫ୍ୟାମିଲିଟା ମାନେ କହିବାକୁ ଗଲେ ଗୋଟେ ମାନେ ଗର୍ଲସ ମାନଙ୍କ ଫ୍ୟାମିଲି, ଯେଉଁଥିରେ କି ଗର୍ଲସ ମାନଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ ଆଣ୍ଡ ବହୁତ ରେସପେକ୍ଟ ଦିଆଯାଏ ଆଣ୍ଡ ସମସ୍ତେ ବହୁତ ମାନେ ଗର୍ଲସ ମାନଙ୍କୁ ଭଲ ପାଆନ୍ତି। ତ ସେଇ ହିସାବରେ ମୋ ପିଇସି ହେଉଛନ୍ତି ଘରର ସବା ସାନ ଝିଅ ଥିଲେ ତାଙ୍କ ମାନେ ବାପାଙ୍କ ଫ୍ୟାମିଲିରେ। ତ ତାଙ୍କୁ ସବୁ ଭାଇମାନେ ବହୁତ ପସନ୍ଦ କରନ୍ତି। ତ ସେଇ ହିସାବରେ ପିଇସିଙ୍କ କଥା ସମସ୍ତେ ମାନନ୍ତି, ମାନେ ସାନ ପିଇସିଙ୍କ କଥା ପ୍ରାୟ ବାପାଙ୍କ ଭାଇମାନେ ପ୍ରାୟ ଶୁଣନ୍ତି, ବହୁତ ଗେହ୍ଲା ବୋଲି। ତ ଦାଦା କହିଲେ, ତୁ ବେବି ନାନୀଙ୍କ ସହିତ କଥାବାର୍ତ୍ତା କରିବା, ବେବି ନାନୀଙ୍କ ସହିତ କଥାବାର୍ତ୍ତା କଲେ ମେ ବି କଥାଟାକୁ ଟିକେ ଆଉ ଟିକେ ପୁସ୍ ମିଳିବ। ତ ସେଥିରୁ ଏମିତି କଥାବାର୍ତ୍ତା ହେଇ ଷ୍ଟାର୍ଟ ହେଲା, ପିଇସିଙ୍କ ସହିତ କଥାବାର୍ତ୍ତା ହେଲା। ତ ପିଇସି କହିଲେ, ହଉ ଠିକ୍ ଅଛି, ହେଲା ଯେଉଁଟା ଦେଖିବା, ମୁଁ କଥା ହେବି, ମୁଁ ବଡ଼ବାପାଙ୍କ ସହିତ କଥା ହେବି। ଆଉ ଏମିତି ହେଇକି ସବୁ କଥାବାର୍ତ୍ତା ସବୁ ଷ୍ଟାର୍ଟ ହେଲା। ଏମିତିରେ ଏଇ ସବୁ କନଭିନ୍ସିଂ ଚକ୍କରରେ 2014ରୁ 2015 ମାନେ କଥା ପୁରା ଗୋଟେ ବର୍ଷ ହେଇଗଲାଣି ହେଲା।
ସେ ବର୍ଷେ ହେଇଯିବ ନା, ମୁଁ ଖାଲି ଗାଳି ଖାଉଥିଲି। ମାନେ ମୋ ବୋଉର ଯେତେବେଳକୁ ପିତ୍ତ ଚଢୁଥିଲା, ମୁଁ ଫୋନ କରିକି ଆଗେ ଗାଳି, ମୁଁ ଘରକୁ ଗଲେ ଗାଳି ମତେ। ମାନେ ବୋଉକୁ ମୁହଁ ଦେଖିବାର ଲାଇକ୍ ନଥିଲି ମୁଁ, ଏତେ ଗାଳି ମତେ ପଡୁଥିଲା ଯେ କୁହନି। ଆଙ୍କର ଜମା ମାନେ ପ୍ରୋଗ୍ରେସଟା ବହୁତ ସ୍ଲୋ ଚାଲିଥିଲା। ଆଉ ଆମ ଘରେ ଲୋକ କ'ଣ, ଆମ ଘରେ କେବଳ ମୋ ବୋଉ ଯଦି ରାଜି ହେଲା ବାହାଘରଟା ହବ। ବୋଉ ରାଜି ହେଲେ ବୋଉ ମାମୁଁଙ୍କୁ କନଭିନ୍ସ କରିଦେବ। ବଟ୍ ଆମ ଘର ମେମ୍ବର ଭିତରେ ବୋଉ ହେଉଛନ୍ତି ମେନ୍ କ୍ୟାରେକ୍ଟର, ଆଉ ବୋଉର ଆପ୍ରୁଭାଲ୍ ନ ମିଳିଲେ କିଛି ବି ହବନି ହେଲା।
ସେ ମାନେ ଆ ଭିତରେ କ'ଣ ହେଇଛି କି ମାନେ ତାର ଯେମିତି ମାନେ ସିଚୁଏସନ୍, ମୋର ଗୋଟେ ଡିଫରେଣ୍ଟ ସିଚୁଏସନ୍ ଷ୍ଟାର୍ଟ ହେଇଥିଲା। ମୋର ଡିଫରେଣ୍ଟ ଡିଫରେଣ୍ଟ ମ୍ୟାରେଜ ପ୍ରପୋଜାଲ ଆସୁଥିଲା। ତ ମୁଁ ସେଥିରେ ଆହୁରି ଟେନସନ୍ ନା, ତାକୁ ଆକୁ ବାହା, ତାକୁ ବାହା, ମୁଁ ଆକୁ ମାନେ ମନା କରିପାରୁନି, ଇଏ କରିପାରୁନି। ତ ଏସବୁ ଜିନିଷ ସେଇଟା ବି ଚାଲିଥିଲା ଘରେ।
ଆମେ ଲଢି ଯାଉଥିଲୁ ଅଧା। ମୁଁ କହିଲି, ଯାଅ ତମେ ବାହା ହୁଅ, ତମେ ତୋର ଖୁସିରେ ରୁହ, ତମେ ତମର କୋଉଠି
ହଁ, ତ ଅଲଗା ଅଲଗା ପ୍ରପୋଜାଲ ଯାକ ଆସୁଥିଲା। ତ ସେଥିରେ ମୁଁ ଘରେ ଗୋଟେ ମାନେ ପୁରା ପ୍ଲାନିଂ ପ୍ଲଟିଂ ଚଲେଇଛି, ରିକ୍ୱେଷ୍ଟ କରିଛି ସବୁ ମାନେ ଯେତିକି ମାନେ ଘରେ ସିନିୟର ଅଛନ୍ତି। ତ ମୋର ଗୋଟେ ଟାର୍ଗେଟ ଥିଲା କି ମୋ ଫ୍ୟାମିଲିରେ ମୁଁ ସମସ୍ତଙ୍କୁ ମାନେ ରାଜି କରେଇଦେବି, ଆଉ ସମସ୍ତଙ୍କୁ ଖୁସିରେ ରାଜି କରିବି, ସମସ୍ତଙ୍କୁ ମୋ ବାହାଘରର ପାର୍ଟିସିପେସନ୍, ମାନେ ସମସ୍ତଙ୍କୁ ଯେମିତି ମୋ ବାହାଘରରେ ଆଣିକି ଛିଡ଼ା କରିଦେବି। ତ ସମସ୍ତଙ୍କ ସହିତ ମୋର ଗୋଟେ ମାନେ ମୁଁ ସେଇଟା ମୋର ଟାର୍ଗେଟର ଥିଲା। ତ ଏମିତି ହେଇ 2015 ହେଇଗଲାଣି। 2015 ବେଳକୁ ଧୀରେ ଧୀରେ କଥାବାର୍ତ୍ତା ବଢ଼ି ବଢ଼ି ମୋର ସବୁ ମାନେ ଛୋଟ ଭାଇ ଭଉଣୀ ମାନଙ୍କ ଖବର ସବୁ ଜଣା ପଡ଼ିଗଲାଣି ହେଲା। ତ ତାପରେ ମୋ ଘରେ କୁହାହେଲା କି ଆଉ ତୁ ସିଏ ମାନେ ତାକୁ ପଚାରୁନୁ, ମୋ ବାହାଘର ପ୍ରସ୍ତାବ ଟିକେ ଯେମିତି ସିରିୟସ୍ ହେଲାଣି। ତ ଘରେ ଦାଦା ମାନେ ବାପାଙ୍କୁ କହିଲେ, ତୁ ତାକୁ ପଚାରୁନୁ ସେ କାହାକୁ ବାହା ହବ କ'ଣ ଇଏ ସେ ବୋଲି। ତ ତାପରେ ମୋ ଘରେ ସିରିୟସଲି ମା ଗୋଟେ ଥର ଡିସ୍କସ୍ କଲେ। ତ ମା ଡିସ୍କସ୍ କଲେ କି ମୁଁ କହିଲେ, ତୁ ଜାଣିନୁ କି କ'ଣ ଏମିତି ଇନଡାଇରେକ୍ଟଲି ମୁଁ ମାଆଙ୍କ ସହିତ ମାନେ ମୋର ସେବେ ପର୍ଯ୍ୟନ୍ତ ମାନେ ମୁଁ ଖୋଲାଖୋଲି କହିବି
ମାନେ ସିଏ ତାଙ୍କ ଘର ଲୋକଙ୍କୁ ସେ ପର୍ଯ୍ୟନ୍ତ କହିପାରୁନଥିଲେ, ଦୁନିଆ ଲୋକଙ୍କୁ କହୁଥିଲେ, କିନ୍ତୁ ମେନ୍ ବାପା ମାଙ୍କୁ ସେ ଜଣେଇବାର ତାଙ୍କର ସାହସ
ଘର ଲୋକଙ୍କୁ କହିପାରୁନଥିଲେ। ହଁ, ସାହସ କେମିତି କ'ଣ କରିବ। ଆଉ ତାପରେ ମୋ ବାପା ମାନେ ମା ରାଗି, ମାନେ ରାଗିଲେ ମାନେ ସେ କ'ଣ କୁହନ୍ତି ସେଇଟା, ମାନେ ପ୍ରଳୟ କରିଦେବେ ସେଇ ଟାଇପ୍ର ହେଲା। ଆଉ ଏ ମ୍ୟାଟରରେ ପୁଣି ସିରିୟସ୍, ତ ବହୁତ ଇଏ ହେଲା, କ'ଣ କରିବ କ'ଣ ନାହିଁ ପୁଣି।
ମା କଣ ପଚାରିଲେ?
କ'ଣ?
କହିଲୁ ବା ମା ଡିସ୍କସନ କଲେ।
ହଁ, ମା ମାନେ ମୁଁ ଇନଡାଇରେକ୍ଟଲି କଥା କଲେ, ମା ତାପରେ ମାନେ କୋଉ କୋଉ ସେଥିରେ ହିଁ କଥା କାଟିଦେଲେ, ତୁ ସେସବୁ କିଛି ଭାବେ ନା। ମୁଁ ଆଉ କ'ଣ କହିବି? ଏମିତିରେ ହେଇ 2015-16କୁ ମାନେ ମୋ ଦାଦାଙ୍କର, ମାନେ ଆମ ଡକ୍ଟର ଦାଦାଙ୍କର ଯୋର ତାଙ୍କର ଘର ପ୍ରତିଷ୍ଠା ବୋଧେ ଥିଲା, ମାନେ ଏମିତି କ'ଣ ଗୋଟେ ଇଭେଣ୍ଟ ଥିଲା ବ୍ରହ୍ମପୁରରେ। ତ ବ୍ରହ୍ମପୁରରେ ଆମର ସବୁ ଗ୍ୟାଦରିଂ ହେଇଥିଲା, ମାନେ ବାପା ହେରିକା, ମାନେ ପୁରା ପୁରା ଫ୍ୟାମିଲି ଗ୍ୟାଦରିଂ ଥିଲା। ତ ଏଇ ଅପରଚ୍ୟୁନିଟିଟା ମାନେ ଦାଦା ଆମର ଡକ୍ଟର ଦାଦା ଏଇଟାକୁ ଟିକେ ହେଲ୍ପ କରିଥିଲେ। ସିଏ କ'ଣ କରିଥିଲେ, ତ ସିଏ ମୋ ପାଇଁ ଗୋଟେ ଛୋଟ ହେଲ୍ପ କଲେ, ଛୋଟ ନୁହେଁ, ବହୁତ ବଡ଼ ହେଲ୍ପ। ସିଏ ବାପାଙ୍କୁ ନେଇକି ଗୋପାଳପୁର ବିଚ୍ ସନ୍ଧ୍ୟା 4ଟା ବେଳେ ବୁଲେଇବାକୁ ନେଲେ। ବୁଲେଇ ବୁଲେଇ ବାପାଙ୍କୁ ଗୋପାଳପୁର ବିଚ୍ରେ ପୁଅର କାହାଣୀ କହିଲେ।
ପୁଅର ପ୍ରେମ କାହାଣୀ ନା?
ପୁଅର ପ୍ରେମ କାହାଣୀ। ତ ପୁଣି ସେତେବେଳେ ଯାଇକି ମାନେ ବହୁତ ମାନେ ଆକ୍ଚୁଆଲି ଦାଦାଙ୍କ ଆମ ଘରେ ବହୁତ ରେସପେକ୍ଟ, ମାନେ ସିଏ ଯେହେତୁ ଗୋଟେ ଡକ୍ଟର, ତ ତାଙ୍କର କଥା ମାନେ ଗୋଟେ ପ୍ରାୟ ଲୋକ ଲଜିକାଲି ମାନନ୍ତି। ସେ ବହୁତ ପ୍ରାକ୍ଟିକାଲ ଆଣ୍ଡ ଲଜିକାଲି କଥା କୁହନ୍ତି। ତ କେହି ବି ମାନେ ଛୋଟ ବଡ଼ ହଉ, ଇଭେନ୍ ବଡ଼ ବାପା ହଉ, ପ୍ରାୟ ସମସ୍ତେ ତାଙ୍କ କଥା ଶୁଣନ୍ତି। ତ ବାପା ବି ଦାଦାଙ୍କୁ ବହୁତ ମାନନ୍ତି, ଡକ୍ଟର ଦାଦାଙ୍କୁ। ତ ଡକ୍ଟର ଦାଦା ବୁଝେଇଲେ, ତ ସେଇ କଥା ଗୋଟେ ଚାଲିଲା। ପୁଣି ସିଏ ଯେତେବେଳେ କଥା କହିଲେ, ତାପରେ ତ ଚାଲିଲା ଆଉ ଘରେ ତୁ ତୁ ମେ ମେ ଡିସ୍କସନ୍।
ବାପା ତମକୁ କଣ କହିଲେ?
ବାପା କଥା ହଉନଥିଲେ।
ତମ ସହିତ?
ହଁ, ଏଇ ଟପିକ୍ ଛାଡ଼ିଲା ପରେ ସେ ଆଉ ମୋ ସହିତ ମାନେ କୌଣସି ପ୍ରକାର ଡିସ୍କସନ୍ କରୁନଥିଲେ। ତ ଯେଉଁ ପର୍ଯ୍ୟନ୍ତ ମାନେ ସେଇ ମାନେ ଫେସ୍ ଟୁ ଫେସ୍ ଡିସ୍କସନ୍ ନ ହେଇଛି, ତ କ'ଣ ହବ, କେମିତି ହବ? ତ ଏମିତି ହେଇକି ଘରେ ତାପରେ ଧୀରେ ଗୋଟେ ଦିନ ବଡ଼ବାପା ବାପାଙ୍କୁ ବୁଝେଇଲେ ଫୋନ୍ କରିକି। ତ ବଡ଼ବାପା କହିଲେ, ମୁଁ ତ ରାଜି ଅଛି, ମୋତେ ଲାଗୁଛି ଯୋଉଠି ବି ସେ ଇଚ୍ଛା କରୁଛି ସେଇଠି କରିଦେବା ଇଏ। ତାପରେ ସମସ୍ତେ କହିଲେ ସେ ଝିଅର ଫଟୋ ଦେଖିବେ। ପ୍ରାୟ ସବୁ ଦେଖିଥିଲେ। ତ ତାପରେ ସବୁ ଫଟୋ ସେୟାର କଲେ।
ପ୍ରାୟ ମାନେ କିଏ ଦେଖିଥିଲେ? ଖାଲି ବାପା ମା ଦେଖିଥିଲେ ବୋଧେ।
ନାଇଁ, ବାପା ମା ବି ଏତେ ମାନେ ଲେଟେଷ୍ଟ ଫଟୋ ଦେଖିନଥିଲେ।
ଏତେ ଭଲସେ ଦେଖିନାହାନ୍ତି।
ତ ତାପରେ ସମସ୍ତଙ୍କୁ ମୁଁ ଫଟୋ ଇଏ ସିଏ ସବୁ ଫ୍ୟାମିଲିରେ ସେୟାର କଲି। ଏଇ ଟିକେ ସୁନ୍ଦର ଥିଲା, ତ ସମସ୍ତେ ପସନ୍ଦ କଲେ କି ହଁ, ବହୁତ ସୁନ୍ଦର ଝିଅଟା ହେଇଛି, ସୁନ୍ଦର ଝିଅଟା ହେଇଛି। ଆଉ ଏମିତି ହେଇକି ଟିକେ ଧୀରେ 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 ସବୁ ଭାଇମାନେ, ପିଇସି ପୁଅ ଭାଇମାନେ ସବୁ ଖୁସି ହେଇଗଲେ ସବୁ, ହଁ ଚାଲ ଚାଲ କରିବା। ତାପରେ ଘରେ କୁହାହେଲା କି ଯାଇକି ଗୋଟେ ଥର ମାନେ ଦେଖା ହବ। 2015ରୁ ଏବେ 2016 ହେଇଗଲାଣି। 2016ରେ
ଓ, ବାପା ମା ଆସିଥିଲେ ଦେଖା କରିବାକୁ?
ହଁ, ତ ତା ବାଙ୍ଗାଲୋର ଆସିନଥିଲେ ତ।
ବାଙ୍ଗାଲୋର? ବାଙ୍ଗାଲୋର ଆସିଥିଲେ, ଅରିୟନ ମଲରେ ଆମେ ଦେଖା ହେଇଥିଲେ।
ହଁ କି?
ରିଲୁ, ତମେ, ମୁଁ ସବୁ ଡିନର କଲେ ନା।
ହଁ।
ଇସ୍କନ ଟେମ୍ପଲରେ ବାପା ମା ଯାଇଥିଲେ, ମୁଁ ଯାଇଥିଲି।
ହଁ, ତ ସେଇ ଟପିକରେ ପୁଣି ମୋ ବାପା ମାଙ୍କୁ ଡାକିଲି ବାଙ୍ଗାଲୋର ହେଲା କି ଥରେ ଆସ ବୋଲି ହେଲା। ତ ଆସିଲା ପରେ ତ ବାପା ମା ଆସିଲେ। ବାପା ମା ଆସିକିରି ଆ ସହିତ ମାନେ ପ୍ରଥମ ଦେଖା ହେଲେ, ଆମେ ସବୁ ଦେଖା ହେଲୁ ଅରିୟନ ମଲରେ। ବାଙ୍ଗାଲୋରର ଗୋଟେ ମଲ୍ ଅଛି।
ଅରିୟନ ମଲ୍।
ହଁ, ସେଦିନ ଆମେ ପୁରା ଡେଟା ପୁରା ମଲରେ ସ୍ପେଣ୍ଡ କଲୁ, ଡିନର ଫିନର କଲୁ, ଖାଇଲୁ ପିଇଲୁ।
ମତେ ତ ଯୋଉ ପ୍ରବଳ ଡର ହେଲା, କଣ ମା ମତେ କହିବେ ସରିଲା। ବାପା ଏତେ କିଛି କହିବେନି। ବାପା କଣ, ବାପାଙ୍କର ଗୋଟେ କଣ କହିଲ, ସିଏ ଗୋଟେ ଏମିତି ପର୍ସନ, ସିଏ ଉପରେ କିଛି କହିବେନି ହେଲା। ଆଉ ଆମମାନେ ମାନେ ଝିଅମାନଙ୍କୁ ବାପା ଆଗରୁ ବହୁତ ଭଲ ପାଉଥିଲେ ହେଲା, ଆମେ ଚାରି ଭଉଣୀକୁ ଭଲ ପାଆନ୍ତି ଭଲ। ସିଏ ନର୍ମାଲ କଥା ହେଲେ, କିନ୍ତୁ ମା ଟିକେ ଶାଶୁ ମାନେ ଏମିତି ଟିକେ ଥିବେ ନା ହେଲା, ପୁଅକୁ ତାଙ୍କ ପୁଅକୁ ପ୍ରେମ କରୁଛି ବୋଲି ଡାକିକି ଗୋଟେ କଣ ଗୋଟେ କହିଲେ, ମୋତେ ମନେ ପଡୁନି ଏକ୍ଜାକ୍ଟ କଣ ଗୋଟେ କହିଲେ। ତାପରେ ସବୁ ଡିନର କଲୁ। ମୁଁ ଯୋଉ କହୁଥିଲି ନା ଶାଢ଼ୀ ଯାକ କାଟିଦେବି, ମା ଫେରେଇ ଦେଲେ, ସେତେବେଳକୁ ହିଁ ଶାଢ଼ୀ ଦେଇଥିଲି ଦିଟା ହେଲା। ତାପରେ କଥା ହେଲୁ, ଖାଇଲୁ ପିଇଲୁ, ସରିଲା। ମୁଁ ମୋର ପଳେଇ ଆସିଲି ରୁମକୁ, ଇଏ ତାଙ୍କର ଘର ଲୋକଙ୍କ ସହିତ ଥିଲେ। ଜଷ୍ଟ ସେଇଟା ହେଉଛି ଫାଷ୍ଟ। ତାପରେ ବାପା କଣ କହିଲେ ଦେଖା କରିକି ଗଲା ପରେ?
ଦେଖା କରିକି ଗଲେ। ତାପରେ ମୋ ସାନ ଭାଇ ସିଏ ସେ ସମୟରେ ସିଏ ପୁସ୍ କରିଥିଲା। ସିଏ ବି ମାନେ ଗୋଟେ ଟାଇପ୍ର କହିଲା କି କ'ଣ ଏତେ ଇଏ କରୁଛ, ଟାଇମ୍ ୱେଷ୍ଟ କରୁଛ, ଏଇଟା କରୁଛ, ସେଇଟା କରୁଛ, ମାନେ ସିଏ ବି ଗୋଟେ ଟାଇପ୍ର ସପୋର୍ଟ କରିଥିଲା। ମୋ ଭଉଣୀ ସେ ଟିକେ ଚିଡ଼ଚିଡ଼ି ହେଉଥିଲା, କିନ୍ତୁ ସିଏ ବି ରାଜି ହେଇଯାଇଥିଲା। ମୋ ଭିଣେଇ ଯିଏ, ମାନେ ମୋ ଭଉଣୀଙ୍କ ହଜବେଣ୍ଡ, ସିଏ ବି ମୂଳରୁ ରାଜି ହେଲା। ସିଏ ବି ରାଜି ହେଇଯାଇଥିଲେ। ସିଏ ପ୍ରାୟ ସମସ୍ତେ ରାଜି ହେଇଗଲେ। ମାନେ ଫ୍ୟାମିଲିରେ ଧୀରେ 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 ପୁସ୍ କରିକି କହିଲେ ହଁ, ଆକୁ ଦେଖିଲା ପରେ ସବୁ ରାଜି ହେଇଗଲେ। ତାପରେ ଧୀରେ ଧୀରେ କ'ଣ ହେଲା କି ଚାଲ ଆଗକୁ ବଢ଼ିବ। ଆଉ ତ ମୁଁ ଗୋଟେ ଡିସାଇଡ଼୍ କଲି କି ଲେଟ୍ସ ମାନେ ଫ୍ୟାମିଲି ମିଟ୍ କରିବା ପାଇଁ ଆମେ ଗୋଟେ ପ୍ଲାନ୍ କଲୁ ପୁରୀରେ ଦେଖା ହେବା ପାଇଁ। ତ ମୁଁ ଜଗନ୍ନାଥଙ୍କୁ ବହୁତ ମାନେ, ମାନେ ଯାହା ବି ମୋ ଲାଇଫରେ କିଛି ବି ମାନେ ମୋର ମଙ୍ଗଳ ହେଇଛି, ତ ମୁଁ ମାନେ ମନରେ କେବଳ ଜଗନ୍ନାଥଙ୍କୁ ଡାକେ। ଆଉ ମୋର ସବୁଠୁ ମାନେ ଯେଉଁ ମାନେ ସ୍ପେସିଫିକାଲି ମୋର ମୋତେ କିଛି ମନ୍ତ୍ରତନ୍ତ୍ର ଇଏ ମାନେ କ'ଣ କୁହନ୍ତି ତାକୁ, କିଛି ବି ପୂଜା ପାଠର କିଛି ଇଏ ଜଣା ନାହିଁ। ତ ମୁଁ କେବଳ ଲିମିଟେଡ଼ ଠାକୁରଙ୍କୁ ଭଲ କି ଡାକେ। ଗୋଟେ ହେଉଛନ୍ତି ଘଟଗାଁ ମା ତାରିଣୀ ଆଉ ଜଗନ୍ନାଥ, ଆଉ ଆମର ଏଠି ମାନେ ରାୟଗଡ଼ାରେ ମାଝିଗରଣୀ ମା ଅଛନ୍ତି ସିଏ, ଆଉ ଭେରି ରେୟାର ମୋର ମାନେ ମନରେ ତାଙ୍କ ପ୍ରତି ଆରାଧ୍ୟ ଥାଏ। ତ ମୁଁ ପ୍ରାୟ ଜଗନ୍ନାଥଙ୍କୁ ବହୁତ ମାନେ, ତ ସେଇ ମାନେ ମ୍ୟାକ୍ସିମମ୍ ମୋର ଲାଇଫରେ କିଛି ବି ମୁଁ କିଛି କରିବାକୁ ଚାହେଁ ମାନେ ମୁଁ ସ୍ପେସିଫିକାଲି ଜଗନ୍ନାଥଙ୍କୁ ଡାକେ। ତ ମୁଁ ଭାବିଲି ଏଇ ଜିନିଷଟାକୁ ଲେଟ୍ସ ମାନେ ପୁରୀ ଯିବା, ଗୋଟେ ଇଭେଣ୍ଟ କ୍ରିଏଟ୍ କରିବା କି ଯେଉଁଥିରେ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଆଉ ସେଦିନ ଯଦି ଜଗନ୍ନାଥଙ୍କ ଦର୍ଶନ କରିକିରି ମାନେ ମୋ ପ୍ୟାରେଣ୍ଟସ୍, ଆଙ୍କ ମମି ସବୁ ଥିବେ, ତ ମନରେ ଠାକୁରଙ୍କୁ ନେଇକି ଗୋଟେ ଆସ୍ଥା ଥିବ, ଆଉ କିଛି ବି ମାନେ ସେଦିନ କିଛି ମାନେ ନେଗେଟିଭ ବାହାରିବନି। ତ ସେ
ମାନେ ବେସିକାଲି ସେମାନେ କ'ଣ କଲେ, ମାନେ ମୋ ଫ୍ୟାମିଲିର ଯେତିକ ସବୁ ମେନ୍ ମେନ୍ କ୍ୟାରେକ୍ଟର ଯେଉଁମାନେ ଆଙ୍କୁ ଦେଖିବେ, ଆଉ ଆଙ୍କ ଫ୍ୟାମିଲିରେ ବାପା ମା ଇଏ ଆସିଥିଲେ, ଆଉ ମୋ ଫ୍ୟାମିଲିରେ ମୋ ବାପା ତ ସରି ନାହାନ୍ତି, ମୋ ମା ଆଉ ମୋ ମାମୁଁ, ମୋ ପିଇସି ପୁଅ ଏମିତି ସବୁ ଆସିଥିଲେ ହେଲା। ତ ଏମାନଙ୍କର ଗେଟ୍ ଟୁଗେଦର ଚାଲିଲା। ମାନେ ମୁଁ ତ ଯାଇନଥିଲି, ବାଙ୍ଗାଲୋରରେ ଥିଲି। ଏମାନେ ଦେଖା ହେଲେ, କ'ଣ କଥା ହେଲେ ମମି ଏସବୁ ଜାଗା ଟିକେ କ'ଣ କ'ଣ କଥା ହେଇଛନ୍ତି ମୋତେ ତ ମନେ ବି ନାହିଁ। ଇଏ ଯେହେତୁ ସେଇଠି ପ୍ରେଜେଣ୍ଟ ଥିଲା, ଆଙ୍କ ପାଖରେ ମନ ଥିବ।
ତ କ'ଣ କଥା ହେଲା ତମେ ସେତେବେଳକୁ?
ହୁଁ, ତାପରେ ସବୁ ଦେଖା ହେଲୁ ସବୁ ମାନେ ବାହା।
ହଁ, ମୋ ବଡ଼ ଭେଣେଇ ଆଉ ଦିଦି ଯାଇଥିଲେ ହେଲା।
ସବୁ ଆସିଥିଲେ।
ମତେ କହୁଛନ୍ତି, "ଗୁଡିଆ ଲୋ, ଚନ୍ଦାଟିକୁ ପସନ୍ଦ କରୁଛୁ ତୁ?"
ଫାର୍ଷ୍ଟ ଟାଇମ୍ ମତେ ଦେଖିବାକୁ ଆସିଛନ୍ତି ସବୁ ଆମ ଫ୍ୟାମିଲିରେ। ମୁଁ କେତେ ଫିଟଫାଟ ହେଇକି ଗୋଟେ ଫଟୋ ସେୟାର କରିଦେବି ହେଲା, ସେ ଅଛି ଧଳା।
ଅଛି ନା ତୋ photo?
ସେଦିନ ମୁଁ ଆସିଥିଲି, ମାନେ ଭଲ ମାନେ ମେଣ୍ଟେନ୍ ଡିସେଣ୍ଟ ସ୍ମାର୍ଟ ହେଇକି ଯାଇଥିଲି ହେଲା। ମୋ ବାପା ମା ଅଛନ୍ତି, ସବୁ ବସିଥିଲୁ ବିଚ୍ରେ, ସବୁ ବୁଲୁଥିଲୁ। ଏସବୁ ଆସିଛନ୍ତି ଆମ ପରିବାର ଲୋକ, ମାନେ ଏମିତି ବାଛୁଥିଲେ ମତେ ଯେ
ବାଛୁ ନଥିଲେ, ଚନ୍ଦା ମୁଣ୍ଡିଆଟାକୁ ଦେଖିକି।
ସେ ସବୁ ଏମିତି ଏମିତି ହେଇଛନ୍ତି ତାଙ୍କ ଫ୍ୟାମିଲିରେ।
ସବୁ ଟିକେ ଆମ ଘରେ ଟିକେ ମୋଟା ସୋଟା ଲୋକ।
ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ ହେଇକି ଅଛନ୍ତି।
ମାନେ ଖାତା ପିତା ଫ୍ୟାମିଲି ଆମ ଘରେ ଟିକେ ସବୁ।
ଖାତା ପିତା।
ହେଲା, ଆଉ ଇଏ ହଉଛନ୍ତି ପୁରା ଶୁକୁଟା ଭଳିଆ ହେଇକି ଯାଇଥିଲେ।
ହଁ, ଶୁକୁଟା। ଆରେ ସେମାନଙ୍କ ତୁଳନାରେ ନା ତମେ ଯାହାକୁ ବି ରଖିଦବ ନା, ସେ ଶୁକୁଟା ଦେଖା, ସଲମାନ ଖାନ ବି ଶୁକୁଟା ଦେଖାଯିବ ତାଙ୍କ ଆଗରେ। ତ ମୁଁ ମାନେ ଅବଭିୟସଲି ଏବେ ସେ ମାନେ ପ୍ରଥମ ଥର ମତେ ଫିଲ୍ ହେଲା କି ଗୋଟେ ପୁଅଟାକୁ ଏତେ ବାଛୁଛନ୍ତି, ମାନେ ମତେ ଏତେ ଲାଜ ମାରୁଥିଲା।
ବାଛିବା କଥାରୁ ମୁଁ କହୁଛି।
ମାନେ ସବୁ ବାଛୁଛନ୍ତି, ସବୁ ଝିଅ ଯାକ ବାଛି ପକଉଛନ୍ତି, ସ୍ତ୍ରୀ ଲୋକ ବାଛି ଦଉଛନ୍ତି।
ନା ନା। ହଉ, ବାଛିବା କଥାରୁ ହେଲା, ତାଙ୍କ ଘରେ ଆମ ଘର ଲୋକ ସେ ପତଳା ବୋଲି ବାଛୁଥିଲେ। ତାଙ୍କ ଘର ଲୋକ ମତେ କୋଉଥିରେ ବାଛୁଥିଲେ କହିଲେ, ତୋର ବଡ଼ ମୁହଁ, ତୁ ତାର ଲମ୍ବା ମୁହଁ ନୁହଁ ହେଲା, ଆଉ ଆମ ଘରେ ସମସ୍ତେ ପତଳା ପତଳା ଝିଅ, ଲମ୍ବା ଲମ୍ବା ମୁହଁ, ଆଉ ତୁ ଯାହାକୁ ପସନ୍ଦ କରୁଛୁ ଏଡ଼େ ବଡ଼ ମୁହଁ ତାର, ଏତେ ମୋଟି ଝିଅ ସିଏ, ତୁ ସେମିତି ଝିଅକୁ ବାହା ହବୁ ବୋଲି କହୁଛୁ, ତତେ କେହି ମିଳିଲେନି ହେଲା। ଏମିତି ଆଙ୍କ ଘର ଲୋକ ବି କହୁଥିଲେ ସବୁ ଯାକ ହେଲା। ଶୁଣ, ସମସ୍ତଙ୍କ ଘରେ କ'ଣ କହିଲା, ଏ ପୁଅ ଝିଅକୁ ଟିକେ ଏମିତି ବାଛା ବାଛି କରନ୍ତି ହେଲା। ଏଇଟା ନ୍ୟାଚୁରାଲ। ଆମେ ତାକୁ କୋଉଠି ପୁଅ ଦେଖିବାକୁ ଯାଉ, କହୁନି ଏହେ ପୁଅଟା ଏମିତି ଦେଖାଯାଉଛି, ଝିଅଟା ଏମିତି ଦେଖାଯାଉଛି, ସେମିତି ଆଉ କ'ଣ।
ମତେ ଟିକେ ଅଧିକା ବାଛୁଥିଲେ ମାନେ।
ଆଉ ମତେ ଅଧିକା ବାଛି।
ତମକୁ ବେଶୀ କିଏ ବାଛି ନାହାନ୍ତି, ତମକୁ ପସନ୍ଦ କରୁଥିଲେ ସବୁ। ଏମିତି ଆଉ କ'ଣ କରୁଛୁ କରତେ ସେ ତାଙ୍କର ଜଣେ ପିସି ପୁଅ, ଆଙ୍କର ସବୁ ଭାଇ ଯାକ ଆସିଥିଲେ କି କ'ଣ କରୁଛ, କେତେ ଚାକିରି କରୁଛ, କୋଉଠି ପଇସା କମଉଛ, ଏସବୁ ସବୁ ଚାଲିଥିଲା, କେତେ ଦରମା, ଏସବୁ ଚାଲିଥିଲା। ଆଉ ମାନେ ଟିପିକାଲ କୋଶ୍ଚିନ୍ ଯାକ। ଆଉ ମାନେ ମୁଁ ଖୁସି ଥିଲି କି ଭାଇ ଟିକେ ହଁ ଯାଅ, ହଁ ଯାଅ, ହଁ ଯାଅ। ତାପରେ କିନ୍ତୁ ମୋ ବାପା ମାଙ୍କୁ ବହୁତ ରେସପେକ୍ଟ ଦଉଥିଲେ, that is there, ସେଇଟା ଥିଲା। ତାପରେ ଏମିତି ହେଇକି ଆମେ ଷ୍ଟାର୍ଟ କରିବା ବାହାଘରର ଯୋଗ ବାହାର କରିବା ପାଇଁ।
ଜାତକ ପଡ଼ିବ।
ଜାତକ ପଡ଼ିବ, ଇଏ ପଡ଼ିବ, ସିଏ ପଡ଼ିବ। ମୁଁ କହିଲି ଏ ଶଳା ସଂସାର ଏବେ ପୁରା ଜାତକରେ ଆସିକି ଅଟକିଗଲା। ଏବେ ଜାତକ ମ୍ୟାଚ୍ ନହେଲେ ସଂସାର ଗଡ଼ିଯିବ, ମାନେ ସେଇଟା ହବନି ବୋଲି କୁହାଯାଏ।
ମାନେ ସେଟା କୁହାଯାଇଥିଲା, ଜାତକ ନ ମିଶିବ ଯଦି ବାହାଘର ହବନି।
ବାହାଘର ହବନି।
ଏଇଟା କ୍ଲିୟର ହେଇଯାଇଥିଲା।
ଏଇଟା କ୍ଲିୟର ହେଇଯାଇଥିଲା ତ।
ଜାତକ ମିଶିଲା କି ନାହିଁ, କ'ଣ ହେଲା କ'ଣ ନାହିଁ, ସେଟା ସବୁ ମୁଁ ଆପଣଙ୍କୁ ନେକ୍ସଟ ଏପିସୋଡ଼ଟା ଦେଖିବୁ, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ନେକ୍ସଟ ୱିକ୍ରେ ମଣ୍ଡେ ଭିଡ଼ିଓଟା, ଲଭ୍ ଷ୍ଟୋରି ଭିଡ଼ିଓଟା ଏଗେନ୍ ଅପଲୋଡ଼ ହେବ। ତ ଚାଲ, ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେଉଛି ଫିଲହାଲ। କ'ଣ କହୁଛ?
ହଁ, ଠିକ ଅଛି। ଆଉ ବହୁତ କମ୍ ଅଛି ଆମର ଷ୍ଟୋରିଟା।
କମ୍ ଷ୍ଟୋରି ଅଛି ହେଲା। ତ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.